ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 6 ମଇ, ମଙ୍ଗଳବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମାନସିକ ଏବଂ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷାକୁ ଗ୍ରହଣ କରନ୍ତୁ, ତେବେ ହିଁ ସର୍ବାଙ୍ଗୀନ ବିକାଶ ସମ୍ଭବ। ମନେ ରଖନ୍ତୁ ଯେ ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ବାସ କରେ। ଅପ୍ରତ୍ୟାଶିତ ଲାଭ କିମ୍ବା ଅନୁମାନ ମାଧ୍ୟମରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କ ପରିବାର ଆପଣଙ୍କ ପ୍ରୟାସ ଏବଂ ନିଷ୍ଠାର ପ୍ରଶଂସା କରିବେ। ଅଧୀନସ୍ଥ କର୍ମଚାରୀ ଏବଂ ସହକର୍ମୀଙ୍କ ମନୋଭାବ ବହୁତ ସହାୟକ ହେବ। ଆଜି ଆପଣଙ୍କ ମଧ୍ୟରେ କିଛି ଗମ୍ଭୀର ବିବାଦ ହୋଇପାରେ, ଯାହାର ଦୀର୍ଘକାଳୀନ ପରିଣାମ ଆପଣଙ୍କ ବୈବାହିକ ଜୀବନ ପାଇଁ ନକାରାତ୍ମକ ହୋଇପାରେ। ରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚାଳନା କରନ୍ତୁ ନାହିଁ ଏବଂ ଅନାବଶ୍ୟକ ବିପଦ ନେବାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସମସ୍ତଙ୍କ କଥା ଧ୍ୟାନ ଦେଇ ଶୁଣ, ହୁଏତ ତୁମେ ତୁମର ସମସ୍ୟାର ସମାଧାନ ପାଇପାରିବ। ଆର୍ଥିକ ଅନିଶ୍ଚିତତା ଆପଣଙ୍କୁ ମାନସିକ ଚାପ ଦେଇପାରେ। ଅନ୍ୟମାନଙ୍କର ଦୋଷ ଖୋଜିବାର ଅନାବଶ୍ୟକ କାର୍ଯ୍ୟ ସମ୍ପର୍କୀୟମାନଙ୍କ ସମାଲୋଚନାକୁ ଆପଣଙ୍କ ଆଡ଼କୁ ଟାଣି ନେଇପାରେ। ତୁମେ ବୁଝିବା ଉଚିତ ଯେ ଏହା କେବଳ ସମୟର ଅପଚୟ ଏବଂ ଏହାଦ୍ୱାରା କିଛି ହାସଲ ହୁଏ ନାହିଁ। ତୁମର ଏହି ଅଭ୍ୟାସକୁ ବଦଳାଇ ଦେଲେ ଭଲ ହେବ। ପ୍ରେମ, ଭ୍ରମଣ ଏବଂ ପାର୍ଟିଗୁଡ଼ିକ ଉତ୍ସାହଜନକ ହେବ, କିନ୍ତୁ କ୍ଳାନ୍ତିକର ମଧ୍ୟ ହେବ। ଆପଣଙ୍କ ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ନ ପାଇବା ଯୋଗୁଁ ଆପଣ ନିରାଶ ହୋଇପାରନ୍ତି। କାମ ପାଇଁ କରାଯାଇଥିବା ଯାତ୍ରା ଦୀର୍ଘକାଳୀନ ଭାବରେ ଲାଭଦାୟକ ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅସୁବିଧାରେ ଥିବା କାହାକୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ଶକ୍ତି ବ୍ୟବହାର କରନ୍ତୁ। ମନେ ରଖ, ଏହି ଶରୀର କେବେ ନା କେବେ ମାଟିରେ ମିଶିଯିବ। ଯଦି ଏହା କାହାରି ପାଇଁ କୌଣସି ଉପଯୋଗୀ ହୋଇପାରିବ ନାହିଁ, ତେବେ ଏହାର ବ୍ୟବହାର କ'ଣ? ଆର୍ଥିକ ବ୍ୟବସ୍ଥା ସଂକୁଚିତ ଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଝିରେ ଅଟକି ଯାଇପାରେ। ପରିବାରର ସଦସ୍ୟ କିମ୍ବା ଜୀବନସାଥୀ ଚାପର କାରଣ ହୋଇପାରନ୍ତି। ଆପଣଙ୍କ ପ୍ରିୟଜନଙ୍କୁ ଅଣଦେଖା କରିବା ଦ୍ୱାରା ଘରେ ଉତ୍ତେଜନା ସୃଷ୍ଟି ହୋଇପାରେ। ଏହା ଦେଖାଯାଉଛି ଯେ ଆପଣ ଏହି ସମୟରେ ଆପଣଙ୍କ ବୈବାହିକ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତଗୁଡ଼ିକ ବିତାଇବାକୁ ଯାଉଛନ୍ତି। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ସମସ୍ତ ଆବଶ୍ୟକୀୟ କାଗଜପତ୍ର ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ସମୟରେ ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ମାନସିକ ଶତ୍ରୁମାନେ ଆପଣଙ୍କ ଶରୀରର ରୋଗ ସହିତ ଲଢ଼ିବାର କ୍ଷମତାକୁ ବହୁତ ହ୍ରାସ କରନ୍ତି। ତେଣୁ ନିଜ ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଗୋଷ୍ଠୀରେ ଅଂଶଗ୍ରହଣ କରିବା ଆକର୍ଷଣୀୟ ହେବ, କିନ୍ତୁ ମହଙ୍ଗା ହେବ, ବିଶେଷ କରି ଯଦି ଆପଣ ଅନ୍ୟମାନଙ୍କ ଉପରେ ଖର୍ଚ୍ଚ କରିବା ବନ୍ଦ ନ କରନ୍ତି। କିଛି ଘରୋଇ ସମସ୍ୟା ଘରର ଶାନ୍ତି ଏବଂ ପରିବାରର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆଜି ଏପରି ପୋଷାକ ପିନ୍ଧନ୍ତୁ ନାହିଁ ଯାହା ଆପଣଙ୍କ ପ୍ରିୟଜନଙ୍କୁ ପସନ୍ଦ ନୁହେଁ, ନଚେତ୍ ସେ ଆଘାତ ପାଇବାର ସମ୍ଭାବନା ଅଛି। ଆପଣଙ୍କ ପ୍ରିୟଜନଙ୍କ ଦ୍ୱାରା ଏକ ଅପ୍ରତ୍ୟାଶିତ ସକାରାତ୍ମକ କାର୍ଯ୍ୟ ବିବାହ ବିଷୟରେ ଆପଣଙ୍କ ଧାରଣାକୁ ପରିବର୍ତ୍ତନ କରିପାରେ। ଯାତ୍ରା ସମୟରେ ଆପଣ ନୂତନ ସ୍ଥାନ ପରିଦର୍ଶନ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ କରିବେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କିଛି ଲୋକ ଭାବିପାରନ୍ତି ଯେ ତୁମେ ନୂଆ ଜିନିଷ ଶିଖିବା ପାଇଁ ବହୁତ ବୟସ୍କ, କିନ୍ତୁ ଏହା ସତ୍ୟଠାରୁ ବହୁତ ଦୂରରେ। ତୁମର ତୀକ୍ଷ୍ଣ ଏବଂ ସକ୍ରିୟ ମନ ଯୋଗୁଁ ତୁମେ ସହଜରେ ସବୁକିଛି ଶିଖିପାରିବ। ଶୀଘ୍ର ନିବେଶ କରନ୍ତୁ ନାହିଁ। ଯଦି ଆପଣ ଏହାକୁ ସମସ୍ତ ସମ୍ଭାବ୍ୟ ଦୃଷ୍ଟିକୋଣରୁ ପରୀକ୍ଷା ନ କରନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଘରୋଇ କଥାବାର୍ତ୍ତା ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଘରୋଇ କାମ ପାଇଁ ଏହା ଏକ ଭଲ ଦିନ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଭଲ ଦିନ। ବ୍ୟବସାୟ ପାଇଁ ଯେକୌଣସି ହଠାତ୍ ଯାତ୍ରା ସକାରାତ୍ମକ ଫଳାଫଳ ହେବ। ଯଦି ଆପଣ ଆଜି ପ୍ରକୃତରେ ଲାଭବାନ ହେବାକୁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ ମତାମତକୁ ଧ୍ୟାନ ସହିତ ଶୁଣନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଉଚ୍ଚ ସ୍ତରର ଶକ୍ତିର ସଦୁପଯୋଗ କରନ୍ତୁ। ଅତିରିକ୍ତ ଆୟ ପାଇଁ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ବ୍ୟବହାର କରନ୍ତୁ। ଆପଣଙ୍କ କଥାକୁ ନିୟନ୍ତ୍ରଣ କରନ୍ତୁ, କାରଣ ଏହା ଯୋଗୁଁ ବୟସ୍କମାନେ ଆଘାତ ପାଇପାରନ୍ତି। ବାଜେ କଥା କହି ସମୟ ନଷ୍ଟ କରିବା ଅପେକ୍ଷା ଚୁପ୍ ରହିବା ଭଲ।
ମନେ ରଖନ୍ତୁ ଯେ ବୁଦ୍ଧିମାନ କାର୍ଯ୍ୟ ଦ୍ୱାରା ଆମେ ଜୀବନକୁ ଅର୍ଥ ଦେଉଛୁ। ସେମାନଙ୍କୁ ଅନୁଭବ କରାନ୍ତୁ ଯେ ଆପଣ ସେମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆପଣଙ୍କ ପ୍ରିୟଜନଙ୍କୁ ଆପଣଙ୍କଠାରୁ ବିଶ୍ୱାସ ଏବଂ ପ୍ରତିଶ୍ରୁତି ଆବଶ୍ୟକ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ଯଥାସମ୍ଭବ ମାମଲାକୁ ଆହୁରି ବଢ଼ାଇବାକୁ ଦିଅ ନାହିଁ। ଭ୍ରମଣ ପାଇଁ ଦିନଟି ବହୁତ ଭଲ ନୁହେଁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଜୀବନ ପ୍ରତି ଏକ ଉଦାର ମନୋଭାବ ଗ୍ରହଣ କରନ୍ତୁ। ନିଜ ପରିସ୍ଥିତି ବିଷୟରେ ଅଭିଯୋଗ କରି ଏବଂ ଏଥିପାଇଁ ଦୁଃଖିତ ହୋଇ କିଛି ହାସଲ ହେବ ନାହିଁ। ଏହି ଦାବିପୂର୍ଣ୍ଣ ମନୋଭାବ ଜୀବନର ସୁଗନ୍ଧକୁ ନଷ୍ଟ କରିଦିଏ ଏବଂ ଏକ ସନ୍ତୁଷ୍ଟ ଜୀବନର ଆଶାକୁ କଣ୍ଠରୋଧ କରିଦିଏ। ଯଦି ଆପଣ ବୁଦ୍ଧିମାନ ଭାବରେ କାମ କରନ୍ତି, ତେବେ ଆଜି ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ତୁମେ ଯାହା କର ନା କାହିଁକି, ତୁମେ ଯେଉଁମାନଙ୍କ ସହିତ ରହୁଛ ସେମାନେ ତୁମ ଉପରେ ବହୁତ ଖୁସି ହେବେ ନାହିଁ। ପ୍ରେମର ମଧ୍ୟ ତୁମର ମସ୍ତିଷ୍କ ବ୍ୟବହାର କର, କାରଣ ପ୍ରେମ ସବୁବେଳେ ଅନ୍ଧ। ସାହସିକ କାର୍ଯ୍ୟ ଏବଂ ନିଷ୍ପତ୍ତି ଆପଣଙ୍କୁ ଅନୁକୂଳ ପୁରସ୍କାର ଆଣିବ। ଆଜି କିଛି ନୂତନ ଏବଂ ସୃଜନଶୀଳ କରିବା ପାଇଁ ଏକ ଭଲ ଦିନ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ଯଦି ଆପଣ ଆୟ ବୃଦ୍ଧି ପାଇଁ ଉତ୍ସ ଖୋଜୁଛନ୍ତି, ତେବେ ସୁରକ୍ଷିତ ଆର୍ଥିକ ପ୍ରକଳ୍ପରେ ନିବେଶ କରନ୍ତୁ। ତୁମ ଝିଅର ଅସୁସ୍ଥତା ତୁମର ମନୋଭାବକୁ ଖରାପ କରିପାରେ। ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ତାଙ୍କୁ ସ୍ନେହରେ ପାଳନ କରନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ମିଳିବ। ଟିକସ ଏବଂ ବୀମା ସମ୍ବନ୍ଧୀୟ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁମର ଭୟକୁ ଦୂର କରିବାର ସମୟ ଆସିଛି। ତୁମେ ବୁଝିବା ଉଚିତ ଯେ ଏହା କେବଳ ଶାରୀରିକ ଶକ୍ତି ଶୋଷଣ କରେ ନାହିଁ, ବରଂ ଜୀବନକୁ ମଧ୍ୟ ଛୋଟ କରିଥାଏ। ଯଦି ଆପଣ ଅତ୍ୟଧିକ ଖର୍ଚ୍ଚ କରନ୍ତି, ତେବେ ଆପଣ ପରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ବ୍ୟବହାର ଯୋଗୁଁ ଚିଡ଼ଚିଡ଼ା ଅନୁଭବ କରିବେ। ଆପଣଙ୍କୁ କଠିନ ପରିଶ୍ରମର ପୁରସ୍କାର ମିଳିବ, କାରଣ ଆପଣଙ୍କୁ ପଦୋନ୍ନତି ମିଳିପାରେ। ଆର୍ଥିକ ଲାଭ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ଦେବ। ଏହା ଦେଖାଯାଉଛି ଯେ ଆପଣ ଏହି ସମୟରେ ଆପଣଙ୍କ ବୈବାହିକ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତଗୁଡ଼ିକ ବିତାଇବାକୁ ଯାଉଛନ୍ତି। ଆପଣଙ୍କ କାର୍ଯ୍ୟ ଏବଂ କଥା ପ୍ରତି ସତର୍କ ରୁହନ୍ତୁ, କାରଣ ଯଦି ଆପଣ ଭୁଲ କରନ୍ତି, ତେବେ ସରକାରୀ ବ୍ୟକ୍ତିବିଶେଷଙ୍କୁ ବୁଝିବା କଷ୍ଟକର ହେବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର ଚାପକୁ ବହୁତ ପରିମାଣରେ ହ୍ରାସ କରାଯାଇପାରିବ। ଆପଣଙ୍କୁ ଆକର୍ଷିତ କରୁଥିବା ନିବେଶ ଯୋଜନା ବିଷୟରେ ଗଭୀର ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ କଥା କିମ୍ବା କାର୍ଯ୍ୟ ଦ୍ୱାରା କାହାକୁ ଆଘାତ ନ ଦେବାକୁ ଚେଷ୍ଟା କରନ୍ତୁ ଏବଂ ପରିବାରର ଆବଶ୍ୟକତାକୁ ବୁଝନ୍ତୁ। ମତଭେଦ ହେତୁ ବ୍ୟକ୍ତିଗତ ସମ୍ପର୍କ ତିକ୍ତ ହୋଇପାରେ। ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ପ୍ରଚୁର ସୃଜନଶୀଳତା ଏବଂ ଉତ୍ସାହ ଆପଣଙ୍କୁ ଆଉ ଏକ ଲାଭଦାୟକ ଦିନ ଆଡ଼କୁ ନେଇଯିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କ୍ରୀଡ଼ା ଏବଂ ବାହ୍ୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଦ୍ୱାରା ଆପଣଙ୍କର ହଜିଯାଇଥିବା ଶକ୍ତି ଫେରି ପାଇବାରେ ସାହାଯ୍ୟ ମିଳିବ। ଆପଣଙ୍କର ନିବେଶ ଏବଂ ଭବିଷ୍ୟତ ଯୋଜନାକୁ ଗୁପ୍ତ ରଖନ୍ତୁ। ସନ୍ଧ୍ୟାର ଅଧିକାଂଶ ସମୟ ଅତିଥିମାନଙ୍କ ସହିତ ବିତିବ। ଖୁସି ପାଇଁ ଏକ ନୂତନ ସମ୍ପର୍କର ଅପେକ୍ଷା କରନ୍ତୁ। କିଛି ଲୋକଙ୍କ ପାଇଁ ହଠାତ୍ ଯାତ୍ରା ବ୍ୟସ୍ତବହୁଳ ଏବଂ ଚାପପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭଜା ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ଆର୍ଥିକ ମାମଲାରେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ଆପଣଙ୍କ କଥାକୁ ନିୟନ୍ତ୍ରଣ କରନ୍ତୁ, କାରଣ ଏହା ଯୋଗୁଁ ବୟସ୍କମାନେ ଆଘାତ ପାଇପାରନ୍ତି। ବାଜେ କଥା କହି ସମୟ ନଷ୍ଟ କରିବା ଅପେକ୍ଷା ଚୁପ୍ ରହିବା ଭଲ। ମନେ ରଖନ୍ତୁ ଯେ ବୁଦ୍ଧିମାନ କାର୍ଯ୍ୟ ଦ୍ୱାରା ଆମେ ଜୀବନକୁ ଅର୍ଥ ଦେଉଛୁ। ସେମାନଙ୍କୁ ଅନୁଭବ କରାନ୍ତୁ ଯେ ଆପଣ ସେମାନଙ୍କ ବିଷୟରେ ଚିନ୍ତା କରନ୍ତି। ଯଦି ତୁମେ ଭାବୁଛ ଯେ ଅନ୍ୟମାନଙ୍କ ସାହାଯ୍ୟ ବିନା ତୁମେ ଗୁରୁତ୍ୱପୂର୍ଣ୍ଣ କାମ କରିପାରିବ, ତେବେ ତୁମର ଚିନ୍ତାଧାରା ବହୁତ ଭଲ। ଖୋଲାଖୋଲି ଭାବରେ ଆପଣଙ୍କ ମନର କଥା କହିବାକୁ ଭୟ କରନ୍ତୁ ନାହିଁ।